ଏଇଟା ତ ତୁ ସାଇନ୍ସ ଏକ୍ଜିବିସନର ଗୋଟେ ଛୁଆକୁ ଦେଇଦେବୁ ନେଇଯିବ।
ନା, ମୁଁ ଆଉ
କାରେ?
ସେଇଟା ଆମ ସ୍କୁଲରେ। ଯେତେବେଳେ ଏଇ ସବୁ ଛକ ଜାଗାରେ ସବୁ ଟ୍ରାଫିକ ପୋଷ୍ଟରେ ବିଭିନ୍ନ ପ୍ରକାର ସଂକେତକୁ ଦେଇକି ସେ ଯୋଉ ଯାନବାହନକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସଂକେତ ଲଗାଯାଇଥାଏ। କେମିତି ଜାଣିବା ଆମେ? ଦେଖ, ଏଇଟା ଗୋଟେ ଟ୍ରାଫିକ ଛକ, ଏଇଟା ଗୋଟେ ଟ୍ରାଫିକ ଛକ। ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଏପଟେ ବି ଗାଡି ଯାଉଛି, ଏପଟେ ଯାଉଛି, ଏପଟେ ଯାଉଛି, ଏପଟେ ଯାଉଛି। ସ୍କୁଲ ପିଲାଙ୍କ ଚିତ୍ର ଅଛି। ତାହେଲେ କଣ ଜାଣିବା ଆମେ? ରାସ୍ତାରେ ଯୋଉ ଯାଉଥିବ ଗାଡି, ଯାନବାହନ ଯାଉଥିବ, ସେ ଯେତେବେଳେ ଏଇ ସାଇନ ବୋର୍ଡର ସଂକେତକୁ ଦେଖିବ, ତାର ଗତିଟାକୁ କମେଇ ଦବ। ଯେହେତୁ ଆଗରେ ସ୍କୁଲ ଅଛି, ବିଦ୍ୟାଳୟରେ ପିଲା ପଢୁଛନ୍ତି, ଏଠି ଅଳ୍ପ ଲୋକ ଅଛି, ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି। ଯଦି ସବୁବେଳେ ଚାରିପଟୁ ସେପଟେ ବି ଆସୁଥିବେ, ଏପଟେ ବି ଯାଉଥିବେ, ଏପଟେ ଯାଉଥିବେ, ଏପଟେ ଯାଉଥିବେ, ଏକା ସାଙ୍ଗରେ ଯଦି ଆମେ ଯିବା କଣ ହବ? ଟିକେ ଶୁଣନ୍ତୁ, ଟିକେ ଶୁଣ। ନାଲି ବତି ଜଳିଲେ କଣ ହବ? ଗାଡି ରହିବ। ଚାଲିବନି, ରହିବ। ଯଦି ଗାଡି ଚାଲିଲା ଦୁର୍ଘଟଣା ଘଟିବ, ହାତ ଗୋଡ ଭାଙ୍ଗିବ, ସେଠି ରହିବ।
ଦିଦିମାନେ ଏବଂ ଆମ CRC sir ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆମେ ଆଜି କେତେ ସମୟ ଧରି ସୌଦାମିନୀ ଦିଦିଙ୍କର ଟିଚିଂ ଶୁଣିଲେ। ସେ ଭଲ ରକମ ଆକ୍ଟିଭିଟି ସବୁ ପ୍ରସ୍ତୁତ କରିକି ଆଣିଥିଲେ ଏବଂ ତାଙ୍କ ଟିଚିଂ କ୍ଲାସଟା ବହୁତ ସୁନ୍ଦର।
ସେ ହାଉସ୍ ପିଲା ଆଜିକାର ଏଇ ଯୋଉ ସୌଦାମିନୀ ଦିଦିଙ୍କର ଟିଚିଂଟା ବହୁତ ଆକର୍ଷଣୀୟ ଅଛି। ତାପରେ ହେଲା ଆମର ଏଇ ଯୋଉ ଟିଚିଂ ପିରିୟଡ଼ ଭିତରେ କେହି ବୋରିଂ ହେଇନି।
ପଳେଇବ।
ଦିଦି, ସରିଲା ଆମର।
ଅନ୍ୟ ପିଲାଙ୍କୁ
ଏଇଠି କଣ?
ହଁ, ଏଠି ଜେବ୍ରା କ୍ରସିଂ ମାନେ ଏଠି ଯୋଉମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସେମାନେ ଏଇ ରାସ୍ତାରେ ରାସ୍ତା ପାରି ହେବେ। ତାପରେ କଣ ଲେଖା ହେଇଛି ଦେଖ, ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ତାହେଲେ କୋଉଟା ହବ? ଏଇ ଦିଦି ଯୋଡ଼ିବେ, ଦିଦି ଆସ। ଦିଦି ଯୋଡ଼ିବେ, ଦିଦି ଗୋଟେ ତାଳି ମାର। ହଁ, ଦେଖ ଦେଖ, ସମସ୍ତେ ଦେଖ। ସେ ଗାଁର ନାଁକୁ କୋଉଠି ନେଇ ଯୋଡ଼ିବେ? ଯୋଉଠି ଗାଁର ନାଁ ଲେଖା ହେଇଛି ସେଠି ଯୋଡ଼ିଲେ। Very good.
ତାଳି ମାର ଜୋର। ଦିଟା ଦିଦି ଗଲେନି ଗୋଟେ ଲାଗୁଛି। ହଁ, ତାଳି ମାରିବେନି ନା?
ଖରେ କଣ ଲେଖା ହେଇଛି? ଖରେ କଣ ଲେଖା ହେଇଛି?
ଆଗରେ ହମ୍ପସ ଅଛି, ଗାଡି ଧୀରେ
ଆଗରେ ହମ୍ପସ ଅଛି, ଗାଡି ଧୀରେ ଚଲାଅ। ତେଣୁ କୋଉଠି କିଏ ଯୋଡ଼ିବ? କିଏ ଯୋଡ଼ିବ? କିଏ ଯୋଡ଼ିବ?
ଟିକେ ମନେ।
ସରିଲା। ପାଟି କଲ, ସେଥିପାଇଁ ଲେଟ୍ ହେଲା। ସରିଲା। ଆଉ ଗୋଟେ ଅଛି ଲାଷ୍ଟ।
ଏ ବ୍ୟାଗ ପକେଟରେ ପୁରେଇ ନବନି ସେଇଠି। ହଁ, ଏଇଠି ଦିଅନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ସବୁ ଆଗକୁ ହେଲେ ବେଶୀ ସମୟ ନୁହେଁ, ବେଶୀ ସମୟ ନୁହେଁ। ବସ।
ସମ୍ମାନୀୟ ଆଜିକାର ଏଇ ଆଞ୍ଚଳିକ ସ୍ୱାଧୀନତା ଦିବସର ହେଲୋ ଇଭିଏସ୍ରେ।
ଆସିଛି ଆମ ଆଞ୍ଚଳିକ ସାଧନା କେନ୍ଦ୍ର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଏବଂ ଶିକ୍ଷିକା ବା ସମଧର୍ମୀ ଭାଇ ଭଉଣୀମାନେ ଏବଂ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ମହୋଦୟ। ଯାଉ ଆଜି ଯୋଉ ଏଲୋ ଆମେ କିଛି ଭୁଲି ଯାଇଥିଲେ, ଶିକ୍ଷା ଯାତ୍ରା ଆମେ ରହିକି ଘରେ ସବୁ ଭୁଲି ଯାଇଛନ୍ତି, କୋଉଠି ବାକ୍ସରେ ବା ବ୍ୟାଗରେ ରହିଛି, କୋଉଠି କଣ ରହିଛି, ଖୋଜିଲା ମଧ୍ୟ ପାଉନାହାନ୍ତି। ଯାହା ସେଠି ଆଜି ଯୋଉ।
ଶୁଣି ନାହିଁ, ତଥାପି ଯେତିକି ଶୁଣିଛି ଟୁ the point ସବୁ ଦିଗକୁ ସେ ଟଚ୍ କରିଛନ୍ତି ଆଉ ବହୁତ ଭଲ ଲାଗିଛି। ଆଉ କୌଣସି ସେ ଯେମିତି ଟିଚର ହିସାବରେ କାହାକୁ ବି